ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ବ୍ଲକରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଚୌବଙ୍ଗ ତୋଟାରେ ଦଶପଲ୍ଲା ବିଧାୟକଙ୍କ ନେତୃତ୍ୱରେ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ଗଣିଆ ବଜାରରୁ ଏକ ବିରାଟ ରାଲି ବାହାରି ଚୌବଙ୍ଗ ତୋଟା ଯାଏଁ ଯାଇଥିଲା। ଏଥିରେ ଗଣିଆ, ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର ଅନେକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ହୃଦୟର ସ୍ପନ୍ଦନ, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଓଡ଼ିଶା ଗୋଟିଏ ପରିବାର ଭାବିକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ, କୃଷକ, ଶ୍ରମିକ ସମସ୍ତ ଏକାକାର ଏଠି ହେଇଛନ୍ତି ଏ ଯେଉଁ ପ୍ରତିଷ୍ଠା ଦିବସ, 26ତମ ପ୍ରତିଷ୍ଠା ଦିବସ ଏବଂ 25ତମ ପୂର୍ତ୍ତି ପାଳନ ଅବସରରେ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ଆହୁରି ସକ୍ରିୟ ହେଇଛି, ଆଗାମୀ ଦିନରେ ଆହୁରି ମଧ୍ୟ ସକ୍ରିୟ ହେବ।
ଏତେ ମାତ୍ରାରେ ଯୋଗଦାନ କେବେ ବିଶ୍ୱାସ ବି କରିନଥିଲି ଯେ ଏଇ ସମାବେଶରେ ଏତେ ଯୋଗ ଦେବେ ବୋଲି। ଏ ହେଉଛି ବିଜୁ ଜନତା ଦଳର 25ତମ ସେବା ମହୋତ୍ସବ ଏବଂ 26ତମ ପ୍ରତିଷ୍ଠା ଦିବସ ଉତ୍ସବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମସ୍ତ ଉନ୍ନତି କାମନା କରୁଛି।